ଜୟପୁରସ୍ଥିତ ଓଏସ୍ଆରଟିସି ଡିପୋ ବନ୍ଦ। ଡିପୋରେ କାମ କରୁଥିବା 8 ଜଣ ସ୍ଥାୟୀ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି, ଏହା ସହିତ 150ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଛଟେଇ କରିଦିଆଯାଇଛି। ଏହା ବିରୋଧରେ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଏସ୍ଆରଟିସି ଡିପୋ 1958 ମସିହାରୁ ଏ ଡିପୋ ଜୟପୁରରେ ଚାଲୁଥିବା ବେଳେ ଏହା ଏବେ ସମ୍ପୂର୍ଣ୍ଣ ବନ୍ଦ ହେବାର ଆଶଙ୍କା ସୃଷ୍ଟି ହୋଇଛି ଏବଂ ଏହି ଡିପୋରୁ 26ଟି ରୁଟ୍ରେ ମୋଟ 49ଟି ବସ୍ ଚଳାଚଳ କରୁଛି। ତେବେ ଏହା ବନ୍ଦ ହେବା ଆଶଙ୍କାରେ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସିଧାସଳଖ ଆମ ସହିତ ଜୟପୁରରୁ ପଦ୍ମନାଭ ହୋତା ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ଏବଂ ପଦ୍ମନାଭ, ଇଏ ଗୋଟେ ବଡ଼ କଥା, କାହିଁକି ନା ଯେତେବେଳେ 150ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ହଠାତ୍ ଛଟେଇ କରିଦିଆଯାଉଛି, 8 ଜଣ ଯେ ସ୍ଥାୟୀ କର୍ମଚାରୀ ଅଛନ୍ତି ଏମାନଙ୍କୁ ଅନ୍ୟତ୍ର ବଦଳି କରାଯାଉଛି, ତେଣୁ ଇଏ କୋଉଠି ନା କୋଉଠି ସ୍ୱାଭାବିକ ଯେ ଇଏ ଡିପୋ ଯିଏକି 1958 ମସିହାରୁ ଚାଲି ଆସୁଥିଲା, ଏକୁ ବୋଧ ହୁଏ ବନ୍ଦ ହେଇଯିବ। ଅସ୍ୱାଭାବିକତା କିଛି ନାହିଁ ଏ ଆଶଙ୍କା ସୃଷ୍ଟି ହେବା ପଛରେ। ପ୍ରକୃତରେ କାରଣ କ'ଣ? ଏତେ ପୁରୁଣା ବସ୍ ଡିପୋ ଯେଉଁଠୁ ନେଇକି 26ଟି ରୁଟ୍ରୁ ବସ୍ ଚଳାଚଳ, 49ଟି ବସ୍ ମଧ୍ୟ ଚଳାଚଳ କରୁଛି, ଅସ୍ଥାୟୀ କର୍ମଚାରୀଙ୍କୁ କାହିଁକି ଛଟେଇ କରାଯାଇଛି ଏବଂ ସ୍ଥାୟୀ କର୍ମଚାରୀଙ୍କୁ ବଦଳି କରାଯାଉଛି? କାରଣ ୟା ପଛରେ କ'ଣ ଏବଂ ବାକି ଯେତିକି ରହିଲେ କେତିକି କର୍ମଚାରୀ ବର୍ତ୍ତମାନ ଏଇଠି କାର୍ଯ୍ୟ କରିବାକୁ ରହିଛନ୍ତି?
ନିହାତି ଭାବରେ ଇତିଶ୍ରୀ, ସିଧାସଳଖ ଆମେ କଥା ହେବା, କାହିଁକିନା ମୁଁ ଜୟପୁରର ଯେଉଁ ରହିଛି, ଯେଉଁ ଓଏସ୍ଆରଟିସିର ଯେଉଁ ଡିପୋ ରହିଛି, ସେ କାର୍ଯ୍ୟାଳୟ ଆସି ପହଞ୍ଚି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କିପରି ଭାବରେ ଯେଉଁ କର୍ମଚାରୀମାନଙ୍କୁ ଛଟେଇ କରିଦିଆଯାଇଛି, ଅସ୍ଥାୟୀ କର୍ମଚାରୀମାନଙ୍କୁ ଛଟେଇ କରିଦିଆଯାଇଛି, ଆଉ ସ୍ଥାୟୀ କର୍ମଚାରୀମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ରାତି ଅଧିଆ ବଦଳି କରିଦିଆଯାଇଛି। ଆଉ ଆକୁ ହିଁ ପ୍ରତିବାଦ କରୁଛନ୍ତି ଯେଉଁ ଛଟେଇ ହେଇଥିବା କର୍ମଚାରୀମାନେ। ସେଥିପାଇଁ ସମସ୍ତେ ଆଗାମୀ ସେମାନଙ୍କର କାର୍ଯ୍ୟପନ୍ଥା କ'ଣ ରହିବ, ରଣନୀତି କ'ଣ ରହିବ, ସେ ନେଇକରି ସେମାନେ ଆଲୋଚନା କରୁଛନ୍ତି। ସହଯୋଗୀ ରାଜା ଗୋଟେ ସିଧାସଳଖ କହିବି ଚିତ୍ର ମଧ୍ୟ ଦେଖେଇବେ। ଆଉ ସେ ଯେଉଁ ବର୍ତ୍ତମାନ ରାଜା ଯେଉଁ ଚିତ୍ର ଦେଖାଉଛନ୍ତି, ଇଏ ହେଉଛି ସେଇ ବସ୍ ଟର୍ମିନାଲ, ଯାହାକି 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ଯେ ବସ୍ ଯେଉଁ ଟର୍ମିନାଲ ମଧ୍ୟ ଅତ୍ୟାଧୁନିକ ବସ୍ ଟର୍ମିନାଲ ମଧ୍ୟ ନିର୍ମାଣ ଚାଲିଛି ରାଜ୍ୟ ସରକାରଙ୍କ ଦ୍ୱାରା। ଯେତେବେଳେ ଏତେ ବଡ଼ ସୁନ୍ଦର ଗୋଟେ ବସ୍ ଟର୍ମିନାଲ ନିର୍ମାଣ ଚାଲିଛି, ସେହି ସମୟରେ ହଠାତ୍ କାହାକୁ କୌଣସି ସୂଚନା ନ ଦେଇକରି ଓଏସ୍ଆରଟିସିର କର୍ତ୍ତୃପକ୍ଷ କାହିଁକି ଏଇ ଯେଉଁ ରହିଛି ଯେଉଁ ଡିପୋକୁ ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେଲେ, ତାକୁ ନେଇକରି ହିଁ ପ୍ରତିବାଦ କରୁଛନ୍ତି କର୍ମଚାରୀମାନେ। ଆଉ ତାଙ୍କର ପ୍ରତିବାଦରେ ମଧ୍ୟ ଆପଣ ଦେଖୁଛନ୍ତି ମ୍ୟାଡ଼ାମ ଇନ୍ଦିରା ନନ୍ଦ ମଧ୍ୟ ସାମିଲ ହେଇଛନ୍ତି, ବିଜେଡ଼ିର ବରିଷ୍ଠ ନେତ୍ରୀ ମଧ୍ୟ ସାମିଲ ହେଇଛନ୍ତି। ସହଯୋଗୀ ରାଜା କହିବି ଟିକେ ଚିତ୍ର ମଧ୍ୟ ଦେଖେଇବେ କିପରି ଭାବରେ ଯେଉଁ ଓଏସ୍ଆରଟିସିର ଏଇଟା ଯେଉଁ ଆପଣ ମଧ୍ୟ କହୁଥିଲେ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ଏଠି କାର୍ଯ୍ୟକ୍ରମ ଏଇଟା ଚାଲିଥିଲା, 49ଟି ବସ୍ ଚାଲିଛି ଏବଂ 26ଟି ରୁଟ୍ରେ ଚାଲିଥିଲା, ସବୁ ବସ୍ ଚଳାଚଳ ବନ୍ଦ ହେଇଛି। ସାଧାରଣ ଯାତ୍ରୀ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କରୋନା ସଙ୍କଟ ବର୍ତ୍ତମାନ ଚାଲିଛି। କରୋନା ସଙ୍କଟ ସମୟରେ ଯେପରି ଭାବରେ ଡିପୋକୁ ବନ୍ଦ କରିଦିଆଗଲା, ଫଳରେ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧା ହେଉଛନ୍ତି। କରୋନା ସମୟରେ 150ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ପେଟକୁ ଗୋଟେ ପ୍ରକାର ଓଏସ୍ଆରଟିସି କର୍ତ୍ତୃପକ୍ଷ ଲାତ ମାରିଛନ୍ତି ବୋଲି ଆମେ କହିପାରିବା। ତେବେ ଏ ନେଇକରି ସେମାନଙ୍କ ପାଖରେ ପୂର୍ବ ସୂଚନା ଥିଲା କି ନାହିଁ, ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଓଏସ୍ଆରଟିସି ଏମ୍ପ୍ଲୟିଜ୍ ୟୁନିୟନର ଯେଉଁ ରହିଛନ୍ତି, ଯେଉଁ ଏମ୍ପ୍ଲୟିଜ୍ ୟୁନିୟନର ପ୍ରେସିଡେଣ୍ଟ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ଜାଣିବା ପାଇଁ ଚାହିଁବି ଆପଣଙ୍କୁ, ଏଇ ଯେଉଁ ଓଏସ୍ଆରଟିସିର ଡିପୋ ସ୍ଥାୟୀ ଭାବରେ ବନ୍ଦ କରାଯାଇଛି, ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି, କ'ଣ କିଛି ସୂଚନା ଅଛି ନା ନାହିଁ?
ବର୍ତ୍ତମାନ ମୁଁ ଶୁଣିବା ପାଇଲି, ବର୍ତ୍ତମାନ ୟୁନିଟ୍ ଡିପୋଟାକୁ ବନ୍ଦ କରିଦେଇଛନ୍ତି। ଏଇଠି ଆମର ଯେଉଁ 160ଟି ଷ୍ଟାଫ୍ ରହିଛନ୍ତି, ରେଗୁଲାର ଷ୍ଟାଫ୍ ଆମର 8ଟି ରହିଛନ୍ତି। ସେ 8 ଜଣଙ୍କୁ କାଲି ସେମାନଙ୍କୁ ଅର୍ଡ଼ର ଦେଇଦେଇଛନ୍ତି, ଟ୍ରାନ୍ସଫର୍ କରିଦେଇଛନ୍ତି କାହାକୁ ରାୟଗଡ଼ା, ମାଲକାନଗିରି ଏବଂ ଆପଣଙ୍କର ବିଜୟନଗରମକୁ। ଏବଂ ଆମର ମୁଖ୍ୟ ଦାବି ହେଲା ଯେ ଆମର ୟୁନିଟ୍କୁ କିଭଳି ଭାବରେ ବନ୍ଦ ନ କରାଯାଉ ଏବଂ ଯେଉଁମାନଙ୍କୁ ଏଠି ଡିସମିସ୍ କରାହେଇଛି, ସସ୍ପେଣ୍ଡ କରାହେଇଛି, ତାଙ୍କୁ ସେଟାକୁ ରଦ୍ଦ କରାଯାଉ ଏବଂ ଯେଉଁମାନଙ୍କୁ ଟ୍ରାନ୍ସଫର୍ କରାହେଇଛି ସେମାନଙ୍କୁ ପୁନର୍ବାର ଏଠି ବ୍ୟାକ୍ କରାଯାଉ ବୋଲି ଆମର ଦାବି ରହିଲା।
ମ୍ୟାଡ଼ାମ୍, ଆପଣ ବହୁତ ଦିନ ହେଲା ଏଠି ଗ୍ରାଉଣ୍ଡରେ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, କାହିଁକିନା ବର୍ତ୍ତମାନ କରୋନା ସଙ୍କଟ ଚାଲିଛି, ବସ୍ ଚଳାଚଳ ମଧ୍ୟ ଠିକ୍ରେ କରିପାରୁନି। ଏ ସମୟରେ ଏମ୍ପ୍ଲୟୀମାନଙ୍କୁ ଛଟେଇ କରାଯାଉଛି, ସାଧାରଣ ଯାତ୍ରୀ ସବୁଠୁ ବେଶୀ ଅସୁବିଧାର ସମ୍ମୁଖୀନ ହେବେ। ବସ୍ ଆଜି ଆଉ ଗୋଟେ ବି ଗଡ଼ୁନି, 26ଟା ରୁଟ୍ରେ 49ଟା ବସ୍ ଯାଉଥିଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଗୋଟେ ଗାଡ଼ି ଯାଉନାହିଁ। କ'ଣ ରହିବ ପ୍ରତିକ୍ରିୟା? ଆପଣ କ'ଣ ସରକାରଙ୍କୁ ନିବେଦନ କରିବେ? ଆକୁ ନେଇକି ଆପଣ ଆଗାମୀ ରଣନୀତି କ'ଣ ରହିବ? ବିଜେଡ଼ିର ବରିଷ୍ଠ ନେତ୍ରୀ ହିସାବରେ ଆପଣ ଧାରଣାସ୍ଥଳକୁ ଆସିଛନ୍ତି।
ଆଜ୍ଞା ଦେଖନ୍ତୁ, ଏବେ ଯେଉଁ ଏଇ ପରିସ୍ଥିତି ଚାଲିଛି, କରୋନା ପରିସ୍ଥିତି ଚାଲିଛି, ଏହି ସମୟରେ ଯେଉଁ ଛଟେଇ କରାଯାଇଛି କିମ୍ବା ଡିପୋଟିକୁ ବନ୍ଦ କରାଯାଇଛି, ଓଏସ୍ଆରଟିସି ଏବଂ କର୍ମଚାରୀଙ୍କ ଭିତରେ ଯେଉଁ ସମନ୍ୱୟତା ରକ୍ଷା କରାଯାଇନି, ମୁଁ ସରକାରଙ୍କ ନିକଟରେ ଏତିକି ଅପିଲ କରିବି ଯେ ଏହି ସମୟରେ ଏହି ସମସ୍ୟାର ସମାଧାନ ଶୀଘ୍ର କରାଯାଉ, କାରଣ ସାଧାରଣ ଜନତା ୟାଙ୍କ ପାଇଁ ହଇରାଣ ହେଉଛନ୍ତି। ଓଏସ୍ଆରଟିସିର କେବଳ ତ ବସ୍ ଚଳାଚଳ, ତା ପାଇଁ ସମସ୍ତ ଯାତ୍ରୀଙ୍କର ଭାଗ୍ୟ ସହିତ ନିର୍ଭର କରୁଛି। ଆଜି ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଓଏସ୍ଆରଟିସି କର୍ମଚାରୀଙ୍କର, କିଛି କର୍ମଚାରୀଙ୍କୁ ନେଇକି ଯଦି ଅବ୍ୟବସ୍ଥା ଘଟିଛି, ତାର ସମସ୍ୟାର ସମାଧାନ ଶୀଘ୍ର କରାଯାଉ। ସରକାରଙ୍କୁ ନିଶ୍ଚୟ ଆମେ ଅପିଲ କରିବୁ ଯେ ସେମାନଙ୍କର ଯାହା ଅସଙ୍ଗତି ରହିଛି ତାକୁ ଶୀଘ୍ର ସମାଧାନ କରାଯାଉ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଦେଖନ୍ତୁ ଆପଣ ଦେଖୁଛନ୍ତି ଆପଣଙ୍କ ପଛରେ ଗୋଟେ ଅତ୍ୟାଧୁନିକ ବସ୍ ଟର୍ମିନାଲ ରାଜ୍ୟ ସରକାର ତିଆରି କରୁଛନ୍ତି 10 କୋଟି ଟଙ୍କା ବ୍ୟୟ ଅଟକଳରେ। ଏହି ସମୟରେ ଯେତେବେଳେ ଟେମ୍ପୋରାରୀ ହେଉ ବା ପରମାନେଣ୍ଟ ଭାବେ ଯେତେବେଳେ ଡିପୋ ବନ୍ଦ କରାଯାଉଛି, ଗୋଟେ ଭୁଲ ମେସେଜ ଯାଉନି ଲୋକଙ୍କ ପାଖକୁ?
ନିଶ୍ଚିତ ରୂପେ ତାହା ନିଶ୍ଚୟ ଯାଇଛି। ତେଣୁ କାହା କ'ଣ ହେଇଛି ସେ ଜିନିଷ ଟିକେ ମୁଁ ତାଙ୍କ ଏମଡିଙ୍କ ସହିତ କଥାବାର୍ତ୍ତା କରିବି ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରିବି, ଏହି ସମୟରେ ଅସୁବିଧା ସମୟରେ ସେମାନଙ୍କ ପାଖରେ ଯେଉଁ ପ୍ରକାର ମେସେଜ ଆସି ପହଞ୍ଚିଛି ଯେ ତାଙ୍କୁ ଛଟେଇ କରାଯାଉଛି ଏବଂ ବଦଳି କରାଯାଇଛି ବୋଲି, ତା ବିଷୟରେ ନିଶ୍ଚିତ ରୂପେ ଏକ ସୁଫଳ ବାହାରିବ ବୋଲି ମୋର ମତାମତ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।
ଇତିଶ୍ରୀ, ଶୁଣୁଥିଲେ, ଆମେ କଥା ହେଉଥିଲେ ଓଏସ୍ଆରଟିସି ୟୁନିୟନର ଯେଉଁ ରହିଛନ୍ତି ସଭାପତି ସହିତ।
ନିହାତି ଭାବରେ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା। ସିଧାସଳଖ ଆମେ ଜାଣିବାକୁ ପାଇଲେ ଯେଉଁଭଳି ଭାବରେ କରୋନା ସ୍ଥିତି ଏବଂ ୟା ଉପରେ ବଡ଼ ଆଶଙ୍କା ଯେଉଁମାନେ କରୁଛନ୍ତି, ଓଏସ୍ଆରଟିସିର ଏଇ ଯେଉଁ ଡିପୋରେ କାମ କରୁଥିବା ଲୋକମାନେ, ଅଲରେଡ଼ି 150ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଛଟେଇ ମଧ୍ୟ କରାଯାଇଛି। ଇଏ ଆଶଙ୍କାରେ ବର୍ତ୍ତମାନ କାଳାତିପାତ କରୁଛନ୍ତି ଯେ ପ୍ରକୃତରେ ଇଏ ଡିପୋକୁ ବନ୍ଦ କରିଦିଆଯିବନି ତ। ଏକୁ ନେଇକି ନିଶ୍ଚିତ ଭାବରେ ଆଗକୁ କ'ଣ ରହୁଛି କାର୍ଯ୍ୟପନ୍ଥା ଏବଂ କି ପ୍ରକାର ପଦକ୍ଷେପ ନେଉଛନ୍ତି ସରକାର, ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ଜୟପୁର ପଦ୍ମନାଭ ହୋତା।